ଜୁଲାଇ 6 ତାରିଖରେ ଯାଜପୁର ଜିଲ୍ଲା ଧର୍ମଶାଳା ସାରଙ୍ଗତିରଣ ଗାଁରେ ଘଟିଥିଲା ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ। ସେହି ଗାଁରେ 25 ବର୍ଷ ହେଲା ଘର ଭଡ଼ା ନେଇ ରହି ଆସୁଥିଲେ ମିର୍ଜାପୁର ଅନ୍ତକୁମାରୀ ହାଇସ୍କୁଲର ଶିକ୍ଷୟିତ୍ରୀ ତରୁଲତା ମଲ୍ଲିକ ଓ ଅନୁଗୁଳ ଭୂଷଣ କାରଖାନାରେ ମେକାନିକ ଭାବେ କାର୍ଯ୍ୟ କରୁଥିବା ସ୍ୱାମୀ ନିତ୍ୟାନନ୍ଦ ମଲ୍ଲିକ ଓ କଟକରେ ରହି ପାଠ ପଢୁଥିବା 13 ବର୍ଷର ଝିଅ ଶୁଭଶ୍ରୀ। ପରସ୍ପରଠାରୁ ଏମାନେ ଦୂରରେ ରହି ଆସୁଥିଲେ ମଧ୍ୟ ଲକଡାଉନ ଯୋଗୁଁ ଏମାନେ ଏକାଠି ଥିଲେ। ତେବେ ଆଜକୁ 25 ଦିନ ତଳେ ଅର୍ଥାତ୍ ଜୁଲାଇ 6 ତାରିଖ ସକାଳୁ ନିଜ ଘର ସାମ୍ନାରେ ଲୋଟିଥିଲା ଏମାନଙ୍କ ରକ୍ତାକ୍ତ ଶରୀର। ସେତେବେଳକୁ ଶିକ୍ଷୟିତ୍ରୀଙ୍କ ଜୀବନ ଯାଇସାରିଥିବା ବେଳେ ଗୁରୁତର ଥିବା ଝିଅ ଓ ସ୍ୱାମୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ଘଟଣାର ସପ୍ତାହକ ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଥିଲା। ତେବେ ଚିକିତ୍ସିତ ହେଉଥିବା ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କର ଗତ 20 ତାରିଖରେ ମୃତ୍ୟୁ ଘଟିଛି। ରାଜ୍ୟ ବାହାରେ ରହୁଥିବା ଏକମାତ୍ର ପୁଅ ଫେରି ଭୁବନେଶ୍ୱରରେ ଶବଦାହ କରିଥିଲେ। ଅନ୍ୟପଟେ ଆକ୍ରମଣ ଦିନରୁ ଶିକ୍ଷୟିତ୍ରୀଙ୍କ ଝିଅ ମେଡିକାଲ ଖଟିଆରେ ଜୀବନ ସହ ଲଢ଼େଇ ଜାରି ରଖିଛନ୍ତି। ତେବେ ପ୍ରେମଜନିତ କାରଣରୁ ଏହି ବର୍ବରୋଚିତ ହତ୍ୟାକାଣ୍ଡ ସଂଗଠିତ ହୋଇଥିବା ପୋଲିସ କହିଥିବା ବେଳେ ଗିରଫ ଅଭିଯୁକ୍ତ ଜଣକ ଏକୁଟିଆ ଏ କାଣ୍ଡ ଘଟେଇଛି ନା ତା ସହ ଆଉ କେଉଁମାନେ ଅଛନ୍ତି ତାର ଯଥାଯଥ ତଦନ୍ତ ସହ ସତ ସାମ୍ନାକୁ ଆଣିବାକୁ ମୃତ ଶିକ୍ଷୟିତ୍ରୀଙ୍କ ସମ୍ପର୍କୀୟ ଓ ବନ୍ଧୁ ପରିଜନଙ୍କ ପକ୍ଷରୁ ଦାବି ହୋଇଛି।